ଭଳି ଆକ୍ରମଣ, ରୁଷିଆ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରୁଷିଆର କଜାନ ସହରରେ ବିଶାଳ ଅଟ୍ଟାଳିକାରେ ମାଡ଼ ହୋଇଛି 8ଟି ବିସ୍ଫୋରକ ଡ୍ରୋନ୍। ଆବାସିକ ବିଲ୍ଡିଂ ଉପରେ ଏହି ଆକ୍ରମଣ ହୋଇଛି, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ତେବେ ଏଥିରେ ମୃତାହତ ନେଇ କୌଣସି ସୂଚନା ମିଳିପାରି ନାହିଁ। ଡ୍ରୋନ୍ ଆକ୍ରମଣରେ ବିଲ୍ଡିଂ କ୍ଷତିଗ୍ରସ୍ତ ହେବା ସହ ନିଆଁ ଲାଗିଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। ଆକ୍ରମଣ ପରେ କଜାନ ବିମାନ ବନ୍ଦରରୁ ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। କଜାନ ସହରର କିଛି ସ୍କୁଲକୁ ମଧ୍ୟ ଖାଲି କରିଦିଆଯାଇଛି। ଗତକାଲି ରୁଷର କୁର୍ସ୍କ ଅଞ୍ଚଳରେ ଥିବା ରିଲାକ୍ସ ସହରରେ ମିଜାଇଲ ଆଟାକ୍ କରିଥିଲା ୟୁକ୍ରେନ। ଏଥିରେ ଜଣେ ଶିଶୁ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ 10 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଆମେ ବାବଦରେ ଆଲୋଚନା ମଧ୍ୟ କରୁଛେ, କିନ୍ତୁ ଲଗାତାର ଭାବେ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏହା ଆମେ ଖବର ପ୍ରସାରଣ ଉଦ୍ଦେଶ୍ୟରେ କରୁଛୁ। ଆପଣଙ୍କ ନିକଟରେ ଏ ଭିଜୁଆଲଟି ପରିବେଷଣ କରୁଛୁ, ଦେଖାଉଛୁ। ଇଏ ଡ୍ରୋନ୍ ଆକ୍ରମଣର ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରା ପରିବେଶ ଧୂଆଁ ଧୂଆଁ ପୁରା ହୋଇଯାଇଥିଲା ଯେତେବେଳେ ଡ୍ରୋନ୍ ଆଟାକ୍ ହେଇଥିଲା, ଏ ଭୟଙ୍କର ଆଟାକ୍ ହେଇଥିଲା। ତାପରେ ଆପଣ ଦେଖୁଛନ୍ତି ଏ ଭିଜୁଆଲ, ପୁରା ପରିବେଶ କିପରି ଧୂଆଁ ହେଇଯାଇଥିଲା ଏବଂ ଯାହା ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ଆକଳନ କରାଯାଉଛି, କିନ୍ତୁ କେହି ମୃତାହତ ହୋଇନଥିବା ଯାହା ସୂଚନା ମଧ୍ୟ ଆସୁଛି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଛି, ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, କିନ୍ତୁ ଖବର ପରିବେଷଣ ଉଦ୍ଦେଶ୍ୟରେ ଆମେ ଆପଣଙ୍କ ନିକଟରେ ଏହା ଦେଖାଉଛୁ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଲଗାତାର ଭାବେ ଆପଣ ଯେତେବେଳେ ଦେଖୁଛନ୍ତି ରୁଷ ୟୁକ୍ରେନର ଇଏ ଯୁଦ୍ଧ କିପରି ଉଗ୍ର ହୋଇ ହୋଇ ଚାଲିଥିଲା, କିନ୍ତୁ ଏ ଯୁଦ୍ଧରେ ବିରାମ ଲାଗିବ ବୋଲି ଯାହା ଆକଳନ ମଧ୍ୟ କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି କି ଯୁଦ୍ଧରେ ବିରାମ ଲାଗିପାରେ, କିନ୍ତୁ ରୁଷର ଆଭିମୁଖ୍ୟ ଏବେ କ'ଣ ରହିବ ତାକୁ ନେଇକି ଏବେ ଆମେ ଆଲୋଚନା ମଧ୍ୟ କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛେ। ଡକ୍ଟର ବେହେରା, ଆପଣଙ୍କୁ ପ୍ରଶ୍ନ ରହିବ କି ଯେତେବେଳେ ୟୁକ୍ରେନ ଇଏ ବଡ଼ ହମଲା କରିଛି ରୁଷ ଉପରେ, ରୁଷର ଆଭିମୁଖ୍ୟ ଏବେ କ'ଣ ରହିବ, ତାକୁ ନେଇକି ଆପଣ ଏବେ କ'ଣ କହିବାକୁ ଚାହିଁବେ?
ରୁଷ ବ୍ୟତିବ୍ୟସ୍ତ ହେଇପଡ଼ିଛି, କାରଣ ରୁଷର ଏୟାର ଡିଫେନ୍ସ ସିଷ୍ଟମ, ଯୋଉ ପ୍ରତିରୋଧ ବ୍ୟବସ୍ଥା, କୋଉଠି ନା କୋଉଠି ଦୁର୍ବଳ ଅଛି ବୋଲି ପ୍ରମାଣିତ ହେଇଗଲା। କାରଣ କାଜାନରେ ଯୋଉ ଶକ୍ତିଶାଳୀ ଡ୍ରୋନ୍ ଆଟାକ୍ ହେଇଛି, ଆପଣଙ୍କର ଭିଜୁଆଲରେ ଯୋଉ ବଡ ଧରଣର ବିସ୍ଫୋରଣ ଦେଖାଉଛନ୍ତି, ସେଇଥିରୁ ଜଣାପଡୁଛି ଡ୍ରୋନ୍ ପାୱାରଫୁଲ ଡ୍ରୋନ୍। ଏଟା ପଶିକି ଏକାଥରେ ସାଇମଲଟାନିୟସଲି ଏକାଥରେ 8ଟା drone at a time attack ହେଲା। ଏଟାକୁ ଏୟାର ଡିଫେନ୍ସ ସିଷ୍ଟମ ଅଟକେଇ ପାରିଲାନି ରୁଷର, ସେଥିପାଇଁ ସେ ବ୍ୟତିବ୍ୟସ୍ତ। ତାର ପ୍ରତିକ୍ରିୟାରେ ସେ ପ୍ରମାଣିତ ଅଧିକ ଶକ୍ତିଶାଳୀ କରିବାକୁ ଚାହିଁବ। ଇଏ ଗୋଟାଏ ଦିଗ। ଅନ୍ୟଟି ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଏଇଟା ନାଟୋ ଭିତରର ଅନ୍ତର୍ଦ୍ୱନ୍ଦ୍ୱକୁ ମଧ୍ୟ ପ୍ରତିଫଳିତ କରିଛି। କାରଣ ଜର୍ମାନ ଯେତେବେଳେ ଚାହୁଁଛି ପୁତିନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ନାଟୋ ତାକୁ, ଜେଲେନ୍ସ୍କି ତାକୁ ନାପସନ୍ଦ କରିଥିଲେ ଏବଂ ଇଏ ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି ଜର୍ମାନ ଚାହୁଁଥିଲା। ଏପଟରେ ଟ୍ରମ୍ପ କହିଛନ୍ତି ଯୁଦ୍ଧର ଅବସାନ ଘଟିବ ଏବଂ ୟୁକ୍ରେନ ନାଟୋ ମେମ୍ବର ହବା ବର୍ତ୍ତମାନ ଦରକାର ନାହିଁ। ତେଣୁ ଇଏ କୋଉଠି ନା କୋଉଠି ଆମେରିକା ଉପରେ ଚାପ ପ୍ରୟୋଗ କରିବା ପାଇଁ ଇଏ ହଉଛି ୟୁକ୍ରେନର ଆକ୍ରମଣ। ୟା ପଛରେ ବାଇଡେନ ସରକାର ତ ଡେଫିନେଟଲି ଅଛି, ନାଟୋର ଅଲଗା କିଛି ରାଷ୍ଟ୍ର ଅଛନ୍ତି ଏବଂ ଏଇ ଯୋଉ ଆମେରିକାର ନୂତନ ସରକାର ଯିଏ ଆସିବେ ଟ୍ରମ୍ପ, ତାଙ୍କ ଉପରେ ଚାପ ପଡିବ ଏବଂ ନାଟୋ ଚାପ ପକେଇବ, ନାଟୋ ମେଣ୍ଟର ରାଷ୍ଟ୍ରମାନେ, ନାଟୋ ସାମରିକ ମେଣ୍ଟ, ଯେ ୟୁକ୍ରେନକୁ ସମର୍ଥନ ଦିଆଯାଉ ଏବଂ ରୁଷ ଯୋଉ ଦ୍ରୁତ ଗତିରେ ଆଡଭାନ୍ସ କରୁଛି ୟୁକ୍ରେନ ଭିତରେ ମାଜର ଅଞ୍ଚଳରେ, ଯୋଉଟା ଡନସ୍ଟେକ୍, ଜାପୋରିଜିଆ ଏବଂ ଲୁହାନ୍ସ୍କ, ଇଏ ଅଞ୍ଚଳରେ ଅଗ୍ରଗତି କେମିତି ଅଟକେଇବ, ଇଏ ହଉଛି ଷ୍ଟ୍ରାଟେଜି। ବର୍ତ୍ତମାନ ଦେଖିବାର କଥା, ରୁଷ ଯୋଉ ପ୍ରତିକ୍ରିୟାଶୀଳ ହେଇକି ପ୍ରତିଆକ୍ରମଣ କରିବ, ଯୋଉଟା କିଭ ଉପରେ ସେ ଅଲରେଡି ଆକ୍ରମଣ କରିସାରିଛି ଗତକାଲି, ଏବଂ ଯୋଉଠି ବଡ ବଡ ରାଷ୍ଟ୍ରମାନଙ୍କର ବୈଦେଶିକ ଅଫିସ ଥିଲା, ଏମ୍ବାସି ଥିଲା, ଦୂତାବାସ ଥିଲା, ତ ସେଇଠି ଆଉ କୋଉ ଧରଣର ଆକ୍ରମଣ କରିବ, କୋଉ ଅଞ୍ଚଳରେ କରିବ, ତାକୁ ନେଇକି ଯୁଦ୍ଧର ମୋଡ ନିର୍ଦ୍ଧାରିତ ହବ। ତେଣୁ ଆକ୍ରମଣ ତ ରୁଷ କରିବା ନିଶ୍ଚିତ। ରୁଷ ବର୍ତ୍ତମାନ ଚୁପଚାପ ବସିପାରିବନି। ଯାହା ରୁଷର ଆମେ 2 ବର୍ଷ ହେଲା ସାମରିକ ବ୍ୟବହାର ଦେଖିକି ଆସୁଛନ୍ତି, ରୁଷ ଚୁପ୍ ବସିବ ନାହିଁ। ରୁଷ ଅଲରେଡି କହିସାରିଥିଲା, ଗତ ଯୋଉ କୁର୍ସ୍କ ଅଞ୍ଚଳରେ ଆକ୍ରମଣ ହେଲା ୟୁକ୍ରେନ ଦ୍ଵାରା, ତାର ପ୍ରତିକ୍ରିୟାରେ ସେ କିଭ ଅଞ୍ଚଳରେ ଆକ୍ରମଣ କଲା। ତେଣୁ ଇଏ ଯୋଉ ଆକ୍ରମଣ କାଜାନ ହେଲା, ୟା ପ୍ରତିକ୍ରିୟା ନିଶ୍ଚିତ ଭାବରେ ସେ ବଡ ଧରଣର ଆକ୍ରମଣ କରିବ।
କିନ୍ତୁ ଆପଣ ଯେମିତି କହୁଛନ୍ତି କି ରୁଷ ଆଉ ଚୁପ୍ ବସିବ ନାହିଁ, ପୁରା ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବ, କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ କ'ଣ ଆଭିମୁଖ୍ୟ ରଖିବା ଦରକାର, ଏହି ସମୟରେ କ'ଣ ନିଷ୍ପତ୍ତି ନେବା ଦରକାର, କ'ଣ ପଦକ୍ଷେପ ନେବା ଦରକାର?
ୟୁକ୍ରେନ ଅଲରେଡି ବିଧ୍ୱସ୍ତ ହେଇସାରିଲାଣି।
ଜେଲେନ୍ସ୍କି ଖାଲି ଉପରେ ବାହାସ୍ଫୋଟ ମାରି କରୁଛନ୍ତି। ତାଙ୍କର ଯୋଉ ଗ୍ରିଡ ସିଷ୍ଟମଟାକୁ ରଷିଆ ନଷ୍ଟ କରିଦେଇଛି, ସିଏ ସୈନ୍ୟମାନେ ଯୁଦ୍ଧ କରିବା ଅବସ୍ଥାରେ ନାହାନ୍ତି, କ୍ଳାନ୍ତ ଏବଂ ସାଧାରଣ ଲୋକ ମଧ୍ୟ ପ୍ରଚଣ୍ଡ ଥଣ୍ଡାରେ ମାଇନସ ଡିଗ୍ରୀ ଟେମ୍ପରେଚର ଅସୁବିଧା ଭୋଗ କରୁଛନ୍ତି। ତେଣୁ ୟୁକ୍ରେନ ପାଇଁ ସର୍ବୋତ୍କୃଷ୍ଟ ଉପାୟ ହେଉଛି ନିଗୋସିଏସନକୁ ଟେବୁଲକୁ ଆସିବା ଏବଂ ଆମେରିକା, ପର୍ଟିକୁଲାରଲି ବାଇଡେନ ସରକାର ଯିବା ବେଳକୁ ଯେତେବେଳେ ତାଙ୍କର ଆଉ ନୈତିକତା ନାହିଁ, ସେତେବେଳେ ସମର୍ଥନ ଦେଇକି ଯୋଉ ନିଆଁରେ ଘିଅ ଢାଳୁଛନ୍ତି, ତା ନ କରିକି ବାଇଡେନ ହସ୍ତକ୍ଷେପ କରିବା ଦରକାର ଏବଂ କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହବା ଉଚିତ। ଅଲରେଡି କହିସାରିଥିଲେ ଜେଲେନ୍ସ୍କି ଯେ ଆମେ ଯୋଉ ଅଞ୍ଚଳ ଦଖଲରେ ଅଛୁ ସେଇ ଅଞ୍ଚଳକୁ ନାଟୋ ମେମ୍ବରସିପ କରାଯାଉ, ଯୋଉଟା ରଷିଆ ଦଖଲ କରିଗଲାଣି ସିଏ ଯଦି ନଦବ ବର୍ତ୍ତମାନ ନାହିଁ, ପରେ ଆଲୋଚନା ମାଧ୍ୟମରେ ଆମେ ଆଣିପାରିବୁ। ଇଏ ଗୋଟେ କମ୍ପ୍ରମାଇଜ ପୋଜିସନକୁ ଜେଲେନ୍ସ୍କି ପ୍ରଥମ ଆସିଥିଲେ।
କୂଟନୀତିକ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ତମାମ ମତାମତ ଏବଂ ଆଲୋଚନା ପାଇଁ।